ସ୍ୱପ୍ନ ଏମିତି ଯେ କେବେ ହାର ମାନି ନାହାନ୍ତି। ଦେଖିଛନ୍ତି ଆଇଏଏସ୍ ହେବାର ସ୍ୱପ୍ନ। ମେଡିକାଲ ବେଡରେ ଥାଇ ବି ନିଜ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନାହାନ୍ତି। ଏହି ସ୍ୱପ୍ନ ସେ ସାକାର କରିବା ପାଇଁ ଅଡ଼ି ବସିଛନ୍ତି। ମେଡିକାଲ ବେଡରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ରଶ୍ମିତା ପାଣିଗ୍ରାହୀ। ଚିକିତ୍ସାଧୀନ ଅବସ୍ଥାରେ ବି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ରହିଛି। ଅକ୍ଟୋବର 28, 2022ରେ ଏକ ଅଘଟଣର ଶିକାର ହୁଅନ୍ତି ରଶ୍ମିତା। ଶାଶୁ ଘରେ ପୋଡ଼ା ଜଳାର ଶିକାର ହେବା ପରେ ତାଙ୍କ ସ୍ୱାମୀ ଏହି ଘଟଣାରେ ଗିରଫ ମଧ୍ୟ ହୋଇଛନ୍ତି। ଆଉ ଏହି ଅଘଟଣ ତାଙ୍କ ଶରୀରର ପ୍ରାୟ 65% ପୋଡ଼ିଯାଇଥିବା ବେଳେ ଚିକିତ୍ସା ପାଇଁ କଟକ ଏସ୍ସିବି ବର୍ନ ୱାର୍ଡକୁ ଆସି 3ଟି ସର୍ଜରୀ କରିସାରିଛନ୍ତି। ତିନି ତିନି ଥର ପ୍ଲାଷ୍ଟିକ୍ ସର୍ଜରୀ ପରେ ଏବେ ସୁସ୍ଥ ହେଉଛନ୍ତି ରଶ୍ମିତା। ଏବେ କିନ୍ତୁ ସେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ କରୁଛନ୍ତି ପ୍ରସ୍ତୁତ। ଚିକିତ୍ସିତ ହେଉଥିବା ବେଡ୍ରେ ବସି ପଢ଼ୁଛନ୍ତି ପାଠ ଏବଂ ଏମିତି ତାଙ୍କ ମନରେ ବିଶ୍ୱାସ ରହିଛି କି ହାରିଗଲେ ହେବ ନାହିଁ, ଧୈର୍ଯ୍ୟ ଧରି ଆଗକୁ ବଢ଼ିବାର ଅଛି। ତେବେ ରଶ୍ମିତା ସେଇମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି ଯେଉଁମାନେ ନିର୍ଯାତନା ପରେ ନିଜ ଜୀବନ ହାରି ଦେଉଛନ୍ତି ଆଉ ନିଜର ସବୁକିଛି ସରିଯିବା ସହିତ ନିଜକୁ ଅତିଷ୍ଠ ମନେ କରୁଛନ୍ତି। ହେଲେ ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ ବୋଲି ରଶ୍ମିତାଙ୍କଠୁ ଶିଖିବା ଦରକାର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।